ସୁନା ଦୋକାନୀଙ୍କୁ ଗୁଳିମାଡ଼। ଦୋକାନରେ ପଶି 4 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। କାକଟପୁର ପୋଲିସର ତନାଘନା। ସୁନା ଦୋକାନୀଙ୍କ ଉପରେ ଗୁଳିମାଡ଼। ପୁରୀ ଜିଲ୍ଲା କାକଟପୁର ନିକଟ କୁଣ୍ଢେଇହାଟରେ ଥିବା ସୁନା ଦୋକାନ ମାଲିକଙ୍କ ଉପରେ ଗୁଳିମାଡ଼। ଦୋକାନରେ ବସିଥିବା ବେଳେ ଅଜଣା ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ସମୟରେ କୁଣ୍ଢେଇହାଟ କୋଣାର୍କ ରାସ୍ତାରେ ଥିବା ସାହୁ ଜୁଏଲାରୀ ଦୋକାନରେ 3 ଜଣ ଦୁର୍ବୃତ୍ତ ପଶି 2 ରାଉଣ୍ଡ ଗୁଳି ଚଳାଇଥିଲେ। ସେହି ସମୟରେ ଦୋକାନର ମାଲିକ ନିଜ ଉପସ୍ଥିତି ବୁଦ୍ଧି ଖଟାଇ ଆତ୍ମରକ୍ଷା ପାଇଁ ଦୋକାନରେ ବ୍ୟବହୃତ ଏସିଡ୍ ପାଣି ଦୁର୍ବୃତ୍ତମାନଙ୍କ ଉପରକୁ ଫୋପାଡ଼ିଥିଲେ। ଏହାପରେ ବି ପୁନର୍ବାର ମାଲିକଙ୍କ ଉପରକୁ ଆଉ 2 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ।
ହଠାତ୍ ଶୁଣିବାକୁ ପାଇଲୁ, ସାହୁ ଜୁଏଲାରୀ କୁଣ୍ଢେଇହାଟ ଆମ ଛକରେ 6ଟା 50 ସମୟରେ କିଛି ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସି ଏ ଦୋକାନ ଭିତରେ ପହଞ୍ଚି ଆମ ବଡ଼ ଭାଇ ନିରଞ୍ଜନ ସାହୁଙ୍କୁ 2 ରାଉଣ୍ଡ ଗୁଳି ଚଳାଇଛନ୍ତି। ଗୋଟେ ବାଜିଛି, ଆଉ ଗୋଟେ ଦେହ ଭିତରେ ଫୁଟି ଯାଇଛି। ତେଣୁ ସେ ହଠାତ୍ ପେନ୍ ଶୁଣିକିରି ତାଙ୍କ ସାନ ଭାଇ ବାହାରେ ବସିଥିଲେ। ତାଙ୍କ ସାନ ଭାଇ ସେଠୁ ତାଙ୍କୁ ଦୌଡ଼ିକି ଧରିବାକୁ ଚେଷ୍ଟା କଲାବେଳେ ସେମାନେ ମୋଟର ସାଇକେଲରେ ଫେରାର ହେବା ପାଇଁ ଯୋଜନା କରିଛନ୍ତି। କିଛି ବାଟ ମୋଟର ସାଇକେଲରେ ଗଲା ପରେ ହଠାତ୍ ସେ ମୋଟର ସାଇକେଲଟାକୁ ଫୋପାଡ଼ି ଗୋଟେ ଟ୍ରାଭେରା ସହାୟତାରେ ସେମାନେ ଫେରାର ହେଇଯାଇଛନ୍ତି କୋଣାର୍କ ପଟକୁ। କଣ୍ଡିସନ ପ୍ରଥମେ ବର୍ତ୍ତମାନ ତାଙ୍କର ପେନ୍ ହେବା ଫଳରେ ଆମେ ଗୋଟେ ଲୋକାଲ ଗାଡ଼ି ଠିକ୍ କରି ତାଙ୍କୁ କାକଟପୁର ହସ୍ପିଟାଲ ନେଲୁ। କାକଟପୁର ହସ୍ପିଟାଲ ନେବା ପରେ ତାଙ୍କୁ ବର୍ତ୍ତମାନ କାକଟପୁର ହସ୍ପିଟାଲ ଭୁବନେଶ୍ୱର ରେଫର କରିଦେଇଛନ୍ତି। ପୋଲିସ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ ତାଙ୍କ ସୋରୁମ୍ ଭିତରେ ପଶିକି ଚଲେଇଛନ୍ତି। ପୋଲିସକି ସଙ୍ଗେ ସଙ୍ଗେ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ପୋଲିସ 10-15 ମିନିଟ୍ ଭିତରେ ଘଟଣାସ୍ଥଳରେ ଆସି ପହଞ୍ଚିକି ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା କରିବା କଥା କରିଛନ୍ତି।
ନାଇଁ, ଆମେ ସନ୍ଧ୍ୟା ସମୟରେ 7ଟା ଖବର ପାଇଲୁ, ଆମର ସାହୁ ଜୁଏଲର ଯୋଉ ଅଛି ତାକୁ 2 ଜଣ ଆସିକି ମୁଖା ପିନ୍ଧି ତାକୁ ଫାୟାରିଂ କରିଛନ୍ତି। ଆମେ ଇମିଡ଼ିଏଟ୍ ଖବର ପାଇ ଯାଇ ସ୍ପଟରେ ପହଞ୍ଚିଲୁ। ସ୍ପଟରେ ଭେରିଫିକେସନ କରିଛୁ। ଆମର ବି ଟୋଟାଲ ଜିଲ୍ଲା ସାରା ବର୍ଡରିଂ ଯେତେ ଅଛି ଥାନା ମାନେ ତାକୁ ସିଲିଂ ଅଲରେଡ଼ି ହେଇଯାଇଛି, ପୁରା ସବୁ ବ୍ଲକିଂ ଚାଲିଛି ଜିଲ୍ଲା ସାରା। ଆଉ ଆମେ ଇଞ୍ଜୁର୍ଡ ବି ତାକୁ ଇମିଡ଼ିଏଟଲି ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ବି ପଠେଇ ଦେଇଛୁ ଭୁବନେଶ୍ୱର। ଆଉ ଚେଷ୍ଟା କରୁଛୁ ଜଲ୍ଦି ତାକୁ ଆପ୍ରିହେଣ୍ଡ କରିବା ଲାଗି।
କେତେ ରାଉଣ୍ଡ ଫାୟାରିଂ ହେଇଥିଲା, ଆପଣ କେତେ
ଏଟା ଆମେ ଡିଟେଲ ଆମେ ବର୍ତ୍ତମାନ ସ୍ପଟରେ ଆମେ ଅଛୁ, ଭେରିଫାଇ କରୁଛୁ। ଡିଟେଲ ଆପଣଙ୍କୁ ପରେ ଆମେ ଜଣେଇଦେବୁ ଡିଟେଲ ଜାଣିଲା ପରେ। ବାକି ଆମେ ପ୍ରଥମ ପ୍ରାଥମିକତା ହେଉଛି ଆମେ କେମିତି ଇଞ୍ଜୁର୍ଡକୁ
ଦୁର୍ବୃତ୍ତଙ୍କର କଣ ଜବତ ହେଇଛି?
ଦୁର୍ବୃତ୍ତ ସ୍ପଟରୁ ଗୋଟେ ବାଇକଟେ ଛାଡ଼ିକି ପଳେଇଛନ୍ତି। ସେ ବାଇକଟା ଆମେ ଭେରିଫାଇ କରୁଛୁ, ତାର ବାଇକ୍ ଉପରେ ତାଙ୍କର କଣ କମ୍ପ୍ଲିସିଟି ଅଛି। ଆଉ ଯାହା ବି ଡିଟେଲ ଜଣା ପଡ଼ିବ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଜଣାଇ ଦିଆଯିବ।
ଗୁଳି ଚାଳନା କରିବା ପରେ 3 ଦୁର୍ବୃତ୍ତ ଗୋଟିଏ ନମ୍ବର ପ୍ଲେଟ୍ ନଥିବା ବାଇକ୍ ସହାୟତାରେ ଫେରାର ହୋଇ କିଛି ବାଟ ଯିବା ପରେ ସେହି ବାଇକ୍କୁ ଫୋପାଡ଼ି ଟ୍ରାଭେରାରେ ସେଠୁ ଚମ୍ପଟ ମାରିଥିଲେ। ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁଙ୍କ ପେଟରେ ଗୋଟିଏ ଗୁଳି ଘଷି ହୋଇ ଯାଇଥିବା ବେଳେ ଆଉ ଗୋଟିଏ ଗୁଳି ପିଠିରେ ପଶି ରହିଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ କାକଟପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସା ଚାଲିଥିବା ବେଳେ ଅଚାନକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା।
ମୁଖା ପିନ୍ଧିକି ଆସିଲେ। ଆମେ ଭାବିଲୁ ଯେ କଷ୍ଟମର କିଏ ମାନେ ଜଷ୍ଟ ଇଏ ଆମେ ଭାବିଲୁ ଯେ କଷ୍ଟମର କିଏ ଆସୁଛନ୍ତି ବୋଲି। ଆମେ କଥା ହଉଛୁ ଟିକେ ଆବସେଣ୍ଟ ମାନେ ଆମେ ଭାଇ ଦି ଯାଇ କଥା ହଉଛୁ। ସେ ଜଷ୍ଟ ଏମିତି ଆସିଲେ। ମୁଁ ସେଠୁ କଣ କଲି, ଦେଖିଦେଲା ବେଳକୁ ସେ ସେଠୁ ଭୁଲକିନା ଆସିକି ମୁଖାଟାକୁ ଏମିତି ଜଷ୍ଟ ମାନେ ମାସ୍କଟା, ମୁଖା ତ ନୁହଁ, ମାସ୍କଟାକୁ ଏମିତି ଜଷ୍ଟ ଖୋଲିଗଲା ବେଳକୁ ଦେଖିଲା ବେଳକୁ ତାଙ୍କ ଗୋଡରେ ଚପଲ ଅଛି। ମୁଁ ଭାବିଲି, ମୁଁ ଜାଣିଦେଲି ଯେ ଇଏ ହଉଛନ୍ତି କ୍ରାଇମ କରିବା ପାଇଁ ଆସିଛନ୍ତି। ସେ ହଠାତ୍ କିନା ଜଣେ ଭୁସ୍କିନା ଆସିକିରି ରିଭଲଭରରେ ଆଗ 2 ରାଉଣ୍ଡ ଗୁଳି ଚଲେଇଲା। ଭାଇ ବସିଛନ୍ତି, ଭାଇଙ୍କ ଉପରୁ 2 ରାଉଣ୍ଡ ଗୁଳି ଚଲେଇଲା। ଗୁଳି ଚଲେଇଲା ଭିତରେ ଭାଇ କଣ କଲେ, ଆମର ଗୋଟେ କେମିକାଲ ଥୁଆ ହେଇଛି ସିସି କ୍ୟାମେରା ଗୋଟେ ଇଏ ତା ହାର୍ଡ ଡିସ୍କ ପାଖରେ। ଭାଇ ହଠାତ୍ କିନା କଣ ତାକୁ ଧରିକି ସ୍ପ୍ରେ ଯେମିତି କରିଛନ୍ତି, ସେମାନଙ୍କ ଉପରେ ଯେତେବେଳେ ପଡିଲା ସେଟା ପୋଡେ ସ୍ପ୍ରେଟା। ସେ ଭାବିଲେ ଆମ ଉପରେ କଣ କେମିକାଲ କଣ ପକେଇଦେଲେ ବୋଲି। ସେ ହଠାତ୍ କଣ କରିଛନ୍ତି, ଆଉ ତା ଭିତରେ ଆଉ 2 ରାଉଣ୍ଡ ବି ମାରିଛନ୍ତି ଗୁଳି, ଯାହାକି ଭାଇଙ୍କର ପେଟରେ ଗୋଟେ ବାଜିକିରି ବାହାରି ଯାଇଛି, ବ୍ଲଡ ବାହାରୁଛି, ଆଉ ଗୋଟେ ଟିକେ ରହିଯାଇଛି। ତେଣୁକରି ସେ ହଠାତ୍ କିନା ମୁଁ ଗଲା ବେଳକୁ ସେ ଯେତେବେଳେ ସ୍ପ୍ରେ ହେଇଛି ବାହାରିକିରି ଦୋକାନରୁ ଡୋରକୁ ବାହାରିକି ପଳେଇ ଆଇଲେ।
ଆମର କୁଣ୍ଢେଇ ତିନି ଛକ ପାଖରେ ଗୋଟେ ସାହୁ ଜୁଏଲାରୀ ଅଛି। ସେ ଜୁଏଲାରୀ ଭିତରେ ଦି ଭାଇ ଆମର ସେ ବସିଥିଲେ, ନିରଞ୍ଜନ ସାହୁ ଆଉ ଲକ୍ଷ୍ମୀଧର ସାହୁ। ସେ ବସିଥିଲା ସମୟରେ ଗୋଟେ ବାଇକରେ 3 ଜଣ ଲୋକ ଆସିଥିଲେ। ସେ ଯୋଉ ଜୁଏଲାରୀ ସପ୍ ଭିତରକୁ 2 ଜଣ ପଶିଥିଲେ, ଆଉ ଜଣେ ବାହାରେ ଥିଲେ। ଆଉ ହଠାତ୍ ସେ ଜୁଏଲାରୀ ସପ୍ ଭିତରେ ପଶିକି କିଛି ନ କହିକି ସାଙ୍ଗେ ସାଙ୍ଗେ ଫାୟାର ଓପନ୍ କରିଥିଲେ। ଆଉ ସେ ଯୋଉ ତାଙ୍କ ଭିତରେ ଯୋଉ ଥିଲେ ଆମର ନିରଞ୍ଜନ ସାହୁ, ସିଏ ପୁରା ସାହସିକତା ସହିତ ତାଙ୍କ ସହିତ ଲଢ଼ିଥିଲେ। ତାଙ୍କର ଯୋଉ ନାଇଟ୍ରିକ୍ ଏସିଡ୍ ତାଙ୍କ ପାଖରେ ଥିଲା ସିଏ ମଧ୍ୟ ସ୍ପ୍ରେ କରିଥିଲେ। ସ୍ପ୍ରେ କଲା ପରେ ତାଙ୍କ ଦେହ ହାତ ଯେତେବେଳେ ପୋଡ଼ିଥିଲା ସେମାନେ ଛାଡ଼ିକି ସେମାନେ ପଳେଇଥିଲେ, ଆଉ କୌଣସି ଜିନିଷ ସେମାନେ ନେଇପାରିନଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଜଣକୁ ସନ୍ଦେହରେ ଡିଟେନ୍ କରିଛୁ, ଆଉ ପଚରା ଚାଲିଛୁ।
ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହି ଖବର ପାଇ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ଜିଲ୍ଲାର ଅନ୍ୟ ଥାନା ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅପରାଧୀଙ୍କୁ ଧରିବାକୁ ତନାଘନା ଚଳାଇଛନ୍ତି। ବିଳମ୍ବିତ ରାତିରେ ଜଣକୁ ସନ୍ଦେହରେ ଅଟକ ରଖିଥିବା ଡିଏସ୍ପି ସୂଚନା ଦେଇଛନ୍ତି। କାକଟପୁର ପୋଲିସ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।